ଗତକାଲି ରବିବାର ଠିକ୍ ଏହି ସମୟରେ, ଅର୍ଥାତ୍ 12:30ରୁ 12:38 ସମୟରେ ବ୍ରହ୍ମପୁର ରେଳ ଷ୍ଟେସନରେ ଘଟିଯାଇଥିଲା ଏକ ଅଭାବନୀୟ ଘଟଣା। ଚେନ୍ନାଇ ହାୱଡ଼ା ମେଲ୍ ଯେତେବେଳେ କି ଏଠାରୁ ହାୱଡ଼ା ଦେଇ ଯାଉଥିଲା, ଏହି ସମୟରେ ଆସାମର ଜଣେ ଯୁବକ ଜାଣି ନପାରି ହାୱଡ଼ା ମେଲ୍ରେ ଚଢ଼ି ଯାଇଥିଲେ ଏବଂ ହଠାତ୍ ସେ ଯେତେବେଳେ ଜାଣିଲେ ଯେ ଇଏ ହାୱଡ଼ା ଯାଉଛି, ସେ ତେବେ ପୁଣି ଥରେ ଓହ୍ଲାଇବାକୁ ଚେଷ୍ଟା କରିଥିଲେ। ସେ ଓହ୍ଲାଇବା ସମୟରେ ଏକ ଅଭାବନୀୟ ଘଟଣା ଘଟିଲା। ସେ ଓହ୍ଲାଇବା ସମୟରେ ଟ୍ରେନ୍ ଯେହେତୁ କି ଚଳନ୍ତା ଟ୍ରେନ୍ ଥିଲା, ସେ ଟ୍ରେନ୍ ଭିତରକୁ ଚାଲି ଯାଉଥିବା ବେଳେ ବ୍ରହ୍ମପୁର ରେଲୱେ ଷ୍ଟେସନରେ ଡ୍ୟୁଟିରତ ଆମର କନେଷ୍ଟବଳ ଜଣେ ଅଛନ୍ତି, ସୂର୍ଯ୍ୟକାନ୍ତ ସାହୁ, ଆରପିଏଫ୍ କନେଷ୍ଟବଳ, ସେ ତାଙ୍କୁ ଉଦ୍ଧାର କରିଥିଲେ ଚଳନ୍ତା ଟ୍ରେନ୍ରୁ। ସେ ଯେତେବେଳେ କି ମୃତ୍ୟୁ ମୁଖରୁ ତାଙ୍କୁ ବଞ୍ଚାଇଥିଲେ, ତାଙ୍କ ପାଇଁ ଦେବଦୂତ ସାଜିଥିଲେ। ସେ ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବା କେମିତି କ'ଣ ଘଟଣା ଥିଲା, କେମିତି ବଞ୍ଚାଇବାକୁ ଚେଷ୍ଟା କରିଥିଲେ, ସେ ସମୟର ସ୍ଥିତି କେମିତି ଥିଲା।
କାଲି ମୋର ଦିନ ଡ୍ୟୁଟି ଥିଲା ସକାଳ 8ଟାରୁ 16ଟା ପର୍ଯ୍ୟନ୍ତ। ଦିନ 12:32ରେ ଚେନ୍ନାଇ ହାୱଡ଼ା ମେଲ୍ ପ୍ଲାଟଫର୍ମ ନମ୍ବର 1ରେ ଆସିଲା ଆଉ 12:37ରେ ଡିପାର୍ଚର୍ ହେଲା। ଗାଡ଼ି ଧୀରେ ଧୀରେ ଆଗକୁ ବଢ଼ୁଥିଲା, ସ୍ପିଡ଼ ବଢ଼ି ବଢ଼ି ଯାଉଥିଲା, 30 40 ସ୍ପିଡ଼ ହେଇଯାଇଥିଲା। ମୁଁ ଦେଖିଲି B6ରୁ ଜଣେ ପାସେଞ୍ଜର ଓହ୍ଲେଇବାକୁ ଚାହୁଁଛନ୍ତି ଆଉ ଓହ୍ଲେଇ ମଧ୍ୟ ଜମ୍ପ କରିଦେଲେ। ଜମ୍ପ କରିଦେଲେ, ଏମିତି ଗାଡ଼ି ସ୍ପିଡ଼ ଥିଲା, ସେଥିପାଇଁ ସେମାନେ ତାଙ୍କ ବଡ଼ିଟା ପୁରା ପ୍ଲାଟଫର୍ମ ଆଉ ବଗିର ଯେଉଁ ଗ୍ୟାପ୍ଟା ରହୁଛି ତା ଭିତରକୁ ପଶି ଯାଉଥିଲା, ଭିତରେ କଟି ଯାଇଥାନ୍ତା। ମୁଁ ତୁରନ୍ତ ଦୌଡ଼ି ଯାଇ ତାଙ୍କ ବଡ଼ିକୁ ଧରି ବାହାରକୁ ଟାଣି ଆଣିଲି, ଯାହାଫଳରେ କି ତାଙ୍କ ଜୀବନଟି ବଞ୍ଚି ପାରିଲା।
କୋଉଠି କିଛି ମାଡ଼ ହେଲା? ଯଦି ଆଉ କିଛି ସମୟ, ଆଉ କିଛି ମାତ୍ର କ୍ଷଣ ହେଇଥାନ୍ତା, କ'ଣ ଅସୁବିଧା ହେଇଥାନ୍ତା?
ଆଉ କିଛି କ୍ଷଣ ବାକି ଥିଲେ ତାଙ୍କ ଜୀବନଟି ପଳେଇଥାନ୍ତା, ଆଉ ସେ ତଳ ପ୍ଲାଟଫର୍ମ ଭିତରକୁ ପଶି ଯାଇଥାନ୍ତା, ବଡ଼ି ପୁରା ଦୁଇ ତିନି ପୁରା ନଷ୍ଟ ହେଇଯାଇଥାନ୍ତା।
ହଁ, ସେ ତଳକୁ ଖସି ଯାଇଥାନ୍ତେ, ପ୍ଲାଟଫର୍ମରୁ ନଷ୍ଟ ହେଇଯାଇଥାନ୍ତା।
ମୁଁ ସେଥିପାଇଁ ତା ଉପରକୁ ଟାଣି ଆଣିଲି। ଉପରକୁ ଟାଣି ଆଣିଲୁ, ତାଙ୍କ ଜୀବନ ବଞ୍ଚିଗଲା। ସେ ସେତେବେଳେ ସେନ୍ସ ନଥିଲା, ତାଙ୍କ ଉପରେ ବସେଇକିରି ପାଣି ଦେଲୁ। ପାଣି ଦେଲା ପରେ ତାଙ୍କ ସେନ୍ସ ଆସିଲା ଆଉ ବେଶୀ ଏତେ ଡ୍ୟାମେଜ୍ ହେଇନଥିଲା, ଅଳ୍ପ ମାଡ଼ ହେଇଥିଲା। ତାଙ୍କୁ ଫାଷ୍ଟ ଏଡ଼୍ ସୁବିଧା କରାଗଲା, ନେଇ ହସ୍ପିଟାଲ ଦେଖେଇଲୁ। ତାପରେ ଠିକ୍ ହେଇଗଲା ପରେ ତାଙ୍କର ସେ ଗନ୍ତବ୍ୟସ୍ଥଳକୁ ଗଲେ।
ସେ ଏକୁଟିଆ ଥିଲେ ନା ତାଙ୍କ ସହିତ ଅନ୍ୟ କିଏ ଥିଲେ? ଟ୍ରେନ୍ଟି ପଳେଇଗଲା ନା ଟ୍ରେନ୍ଟି ରଖାଗଲା ସେ ସମୟରେ?
ନାଇଁ, ଟ୍ରେନ୍ ସ୍ପିଡ଼ ହେଇଯାଇଥିଲା, ଟ୍ରେନ୍ ପଳେଇଲା। ଆଉ ତାଙ୍କର ୱାଇଫ୍ ପଛରେ ରହିଯାଇଥିଲେ। ତାଙ୍କ ୱାଇଫ୍ ପଛରୁ ଆସିଲେ ପୁରା ବହୁତ ବିଚଳିତ ହେଇଯାଇଥିଲେ। ତାଙ୍କ ୱାଇଫ୍ଙ୍କୁ ବହୁତ ବୁଝାବୁଝି କଲା ପରେ, ବୁଝାବୁଝି କରିକି ତାଙ୍କୁ ନେଇକିରି ହସ୍ପିଟାଲ ଗଲୁ। ସେ ଠିକ୍ ହେଇଗଲା ପରେ ତାଙ୍କୁ ପୁଣି ଚେନ୍ନାଇ ଗାଡ଼ିରେ ପଳେଇଲେ।
ହଁ, ଯୁବକ ଜଣକ ଟିକଟ କ'ଣ କରିଥିଲେ? ଟ୍ରେନ୍ରେ ଚଢ଼ିବାର କାରଣ କ'ଣ ଥିଲା ଜାଣିପାରିଲେନି କି? ଟ୍ରେନ୍ ତ ସେ ଯିବାକୁ ଥିଲା ତାଙ୍କର ଚେନ୍ନାଇ, କ'ଣ ପାଇଁ ସେ ମାନେ ହାୱଡ଼ା ଟ୍ରେନ୍ରେ ଚଢ଼ିଗଲେ କି ଜାଣିପାରିଲେନି?
ତାଙ୍କର ଆକ୍ଚୁଆଲି ଟିକେଟ୍ ଥିଲା ଆସାମରୁ ଚେନ୍ନାଇ ପର୍ଯ୍ୟନ୍ତ। ସେ କୌଣସି କାରଣବଶତଃ ବ୍ରହ୍ମପୁରରେ ଓହ୍ଲେଇ ପଡ଼ିଥିଲେ। ଓହ୍ଲେଇ ସାରିଲା ପରେ ତାଙ୍କୁ ପୁଣି ଚେନ୍ନାଇ ଯିବାର ଅଛି, ସେ ବ୍ରହ୍ମପୁର ଚେନ୍ନାଇ ଯିବାର ଅଛି। ସେଥିପାଇଁ ଗାଡ଼ି ଚେନ୍ନାଇ ହାୱଡ଼ା ଯେତେବେଳେ ଆନାଉନ୍ସ କରିଛି, ସେ ଭାବିଲେ କ'ଣ କି ଯେ ଗାଡ଼ିଟି ଚେନ୍ନାଇ ଯିବ, କିନ୍ତୁ ଗାଡ଼ିଟି ଚେନ୍ନାଇରୁ ଆସିଥିଲା, ଚେନ୍ନାଇରୁ ହାୱଡ଼ା ଯାଉଥିଲା। ସେ ଚେନ୍ନାଇ ହାୱଡ଼ା ଭାବିକିରି, ଯେଉଁ ଚେନ୍ନାଇ ଯାଉଛି ଭାବିକିରି ଗାଡ଼ିରେ ଚଢ଼ି ଭୁଲ ବଶତଃ ଚଢ଼ି ଯାଇଥିଲେ। ଯେତେବେଳେ ଗାଡ଼ି ଭିତରେ ଜାଣିଲେ ଯେ ନାଇଁ, ଗାଡ଼ିଟି ହାୱଡ଼ା ଯାଉଛି, ସେ ଗାଡ଼ିରୁ ଓହ୍ଲେଇ ପଡ଼ିଲେ।
ଦେଖିବେ, ଏମିତି ବହୁତ ସମୟର ଘଟଣା ଘଟୁଛି, କିଛି ଲୋକ ଜୀବନ ବଞ୍ଚୁଛି। ଆପଣ କାଲି ଚେଷ୍ଟା କରିକି ଜୀବନ ବଞ୍ଚେଇ ଦେଲେ, ଯଦି ନ ହେଇଥାନ୍ତା ଅସୁବିଧା ଘଟଣା ଘଟିଥାନ୍ତା।
ଆଜ୍ଞା,
ଏମିତି ସମୟରେ ଲୋକମାନଙ୍କୁ କ'ଣ ସଚେତନତା କରନ୍ତି ଆପଣମାନେ ଯେତେବେଳେ କି ଟ୍ରେନ୍ ଚଳନ୍ତା ଟ୍ରେନ୍?
ଆମର ଆଇଆଇସିଙ୍କର ତ ଆଦେଶ ସବୁବେଳେ ଷ୍ଟେସନରେ ଆୱାରନେସ୍ କରିବା ପାଇଁ, ଲୋକଙ୍କୁ ବୁଝାଅ ଯେ ଏମିତି ଚଲତି ଗାଡ଼ିରେ ଚଢ଼ିବା, ରନିଂ ଟ୍ରେନରେ ଚଢ଼ନ୍ତୁ ନାହିଁ କି ଉତରନ୍ତୁ ନାହିଁ, ଆଉ ଲାଇନ୍ ପାସ୍ କରି ଯାଆନ୍ତୁ ନାହିଁ। ଆମେ ବାରମ୍ବାର ବାରମ୍ବାର ଆନାଉନ୍ସ କରୁଛୁ। ଗାଡ଼ି ଥିବା ସମୟରେ, ଗାଡ଼ି ଯେତେବେଳେ ଛାଡ଼ିବା ସମୟ ହେଉଛି, ସେତେବେଳେ ହୁଇସିଲ୍ ମାରି ଲୋକଙ୍କୁ ଆଲର୍ଟ କରୁଛୁ। ଲୋକ ବୁଝୁଛନ୍ତି, କିଛି ଲୋକ ଅବୁଝା ହେଉଛନ୍ତି, ବୁଝୁନାହାନ୍ତି। ସେ ମୋର ସେତିକି ଅନୁରୋଧ ଯେ ସେମାନେ ବୁଝନ୍ତୁ ଯେ ଏସବୁ ଭୁଲ ଜିନିଷ, ରନିଂ ଟ୍ରେନରେ ଚଢ଼ିବା ଓହ୍ଲେଇବା, ଟିକିଏ ମିଷ୍ଟେକ୍ ପାଇଁ ନିଜ ଜୀବନ ପଳେଇବ।
ଦେଖିପାରେ ଇଏ ଥିଲେ ସୂର୍ଯ୍ୟକାନ୍ତ ସାହୁ, ଯାହାଙ୍କର କାଲି ହଠାତ୍ ସେ ବୁଦ୍ଧି ଖର୍ଚ୍ଚ କରିଛନ୍ତି ଏବଂ ଯେତେବେଳେ କି ଦେଖିଛନ୍ତି ଗୋଟିଏ ପ୍ୟାସେଞ୍ଜର ଚଳନ୍ତା ଟ୍ରେନ୍ରୁ ଓହ୍ଲି ପଡ଼ୁଥିଲା ଏବଂ ତାକୁ ବଞ୍ଚାଇଛନ୍ତି ଏବଂ କିଛି ସମୟ ଭିତରେ ଯଦି ଆଉ କିଛି ସମୟରେ ଯଦି ବିଳମ୍ବ ହୋଇଥାନ୍ତା, ତାଙ୍କ ଜୀବନଟି ଚାଲି ଯାଇଥାନ୍ତା। କିନ୍ତୁ ବଞ୍ଚେଇକି ସୂର୍ଯ୍ୟ ତାଙ୍କ ପାଇଁ ଏକ ଦେବଦୂତ ସାଜିଛନ୍ତି, ଯାହାକି ଆଜି ସମସ୍ତଙ୍କ ପାଇଁ ଏକ ଉଦାହରଣ ମଧ୍ୟ ପାଲଟିଛନ୍ତି ସୂର୍ଯ୍ୟ। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।